ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପରିସଲ ପଞ୍ଚାୟତ ଝାଲରସିଂ ଗାଁ ନିକଟରେ ଥିବା ନଦୀରେ ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ନଦୀରେ ପୋଲ ନଥିବାରୁ ଝାଲରସିଂ ଗାଁ ସମେତ ନଦୀ ଆରପାରିରେ ଥିବା 5 ଖଣ୍ଡ ଗାଁର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯଦି ନଦୀରେ ପୋଲ ନିର୍ମାଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଲୋକେ।
ଅଛି ଝାଲରସିଂ ନଦୀରେ ପୋଲ ନିର୍ମାଣ କରିବାର ଆମର ଦାବି। ପୂର୍ବରୁ ଆମେ ଆରୁଦି ବ୍ଲକ ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ, ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛୁ, ପୂର୍ବରୁ ଅନେକ ସରକାରଙ୍କ ପାଖରେ ଦାବି କରିଛୁ, ତଥାପି ଆଜି ପର୍ଯ୍ୟନ୍ତ ସେ ନଦୀରେ ପୋଲ ନିର୍ମାଣ ହୋଇପାରୁନାହିଁ। ତେଣୁ ଆଜି ଆମେ ଆସିଲୁ ମୋହନା ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ବିଭାଗକୁ ଆସିଲୁ, ଆଉ ଆଜି ପୁଣି ଆଉଥରେ ଗୋଟେ ଦରଖାସ୍ତ ପ୍ରଦାନ କଲୁ। ୟା ପରେ ଯଦି ସରକାର ଆମର ସେ ଅସୁବିଧାକୁ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଗକୁ ଯେଉଁ ନିର୍ବାଚନ ଅଛି ବା ଆମେ ରାଜରାସ୍ତାକୁ ଆଗେ ଓହ୍ଲାଇବୁ, ପ୍ରତିବାଦ କରିବୁ।
ଆଜ୍ଞା, ସମସ୍ୟା ଅଛି ଆଜ୍ଞା, ଆମ ପିଲାବେଳୁ ଦେଖିକି ଆସୁଛୁ ଆଜ୍ଞା, ଆମ ଝାଲରସିଂ ଗ୍ରାମ ନଦୀଟାରେ ଆଜ୍ଞା ବହୁତ ଅସୁବିଧା ଅଛି। ଯେତେବେଳେ ଆମେ ପିଲା ପାଠ ପଢ଼ିବାକୁ ଯାଉଛନ୍ତି କି ଚାଉଳ ପାଇଁ ଯାଉଛନ୍ତି କି ବଜାରକୁ କି ମେଡ଼ିକାଲ ଯାଉଛନ୍ତି ଆଜ୍ଞା, ଏଇଭଳି ସବୁ ଦୁଃଖିତ ଆକାର ଅଛି ଆଜ୍ଞା। କେତେ ଆମେ ବୁଝଉଛୁ, ବ୍ଲକ ଅଫିସରୁ ଜଣାଉଛୁ, କ'ଣ ଯେ ଜିଲ୍ଲାପାଳଙ୍କୁ ଏତେ ଗୋରେ ଶୁଣିଲୁ ଆଜ୍ଞା 4-5 ଥର ଆଣି। ସେଥିପାଇଁ ବୋଲି RD ଅଫିସକୁ ଆସିକି ଗୋଟେ ଆମେ ଦରଖାସ୍ତ ଦେଇକି ଯିବା ପାଇଁ ଉପସ୍ଥିତ। ଯଦି ଗୁଆରେ ସେଠି ନ ଶୁଣନ୍ତି, ଭବିଷ୍ୟତକୁ ଆମେ ଭୋଟ ବର୍ଜନ ବେଳକୁ ଆଜ୍ଞା ସେତେବେଳକୁ ଯଦି ନଉଛି ଆମ ରାଜରାସ୍ତାକୁ ଗାଁ କଥା ହେଇକି ରାଜରାସ୍ତାକୁ ପଳେଇବୁ।
ପାରାଦୀପ ପ୍ଲାଷ୍ଟିକ ପାର୍କ ପରିସରରେ ଥିବା ଏକ ଘରୋଇ କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ଶ୍ରମିକ ଛଟେଇର ପ୍ରତିବାଦ କରିବା ସହ ଅନ୍ୟାନ୍ୟ ଦାବିରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତିବାଦ କଲେ କମ୍ପାନୀ ପଦାଧିକାରୀ ନାଲି ଆଖି ଦେଖାଇବା ସହ ଦୁର୍ବ୍ୟବହାର କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନରତ ଶ୍ରମିକ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପାନୀ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ରୁଲ୍ସ ରେଗୁଲେସନ ଫଲୋ ନାହିଁ। ଆମକୁ ଓଟି କରାଯାଉଛି, ଜବରଦସ୍ତି କାମ କରାଯାଉଛି, ଗେଟ୍ ବନ୍ଦ କରାଯାଉଛି। ପରେ ଯଦି ଆମେ ଯାଇ ଅଫିସରେ କମ୍ପ୍ଲେନ୍ କରୁଛୁ, ଆମକୁ କହୁଛନ୍ତି ତୁମେ ବାହାର ଯାଅ, ତମ ଭଳିଆ ପିଲା ଆମେ ଦରକାର ନାହିଁ। ବାହାର ପିଲାଙ୍କୁ ଆଣିକି ଏଠି 700 ଟଙ୍କାରେ କାମ କରାଉଛନ୍ତି, ଆମକୁ 600 ଟଙ୍କା ଦେବା ପାଇଁ ମନା କରୁଛନ୍ତି। 3 ବର୍ଷ ହେଲାଣି କାମ କଲା ପରେ ବି ଏଗ୍ରିମେଣ୍ଟ ନାହିଁ, କମ୍ପାନୀର ID ନାହିଁ, କୌଣସି ପ୍ରକାର ରୁଲ୍ସ ରେଗୁଲେସନ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ରୁଲ୍ସ ରେଗୁଲେସନ ଆମ ପାଇଁ ନାହିଁ। କମ୍ପାନୀ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଜଣାଇବାକୁ ଗଲାବେଳକୁ କମ୍ପାନୀ ଆମକୁ ମ୍ୟାନେଜର ଧମକ ଦେଉଛି ଯେ ବେଆଇନ ଛଟେଇ ହେଉଛି କ'ଣ। ଏଇ ଯଦି କମ୍ପାନୀରେ କୌଣସି ଶରୀର ଦେହ ଖରାପ ହେଲା, ଗେଟ୍ ପାସ୍ ପାଇଁ ଗଲାବେଳକୁ ମନା କରିଦେଉଛନ୍ତି କି ନାଇଁ, ଗେଟ୍ ପାସ୍ ଦିଆଯିବନି। ଛୁଟି ପାଇଁ ଗଲେ ଛୁଟି ଦିଆଯିବନି। ଛୁଟି ଯଦି ଗୋଟାଏ ଦିନ ଯଦି ଏକ୍ସଟ୍ରା ଆମେ କରିଦେଉଛୁ, ଆମକୁ 7 ଦିନ 15 ଦିନ ବସାଇ ଦିଆଯାଉଛି।
ମୁଁ ଏଠି 3 ବର୍ଷ ହେଲା କାମ କଲିଣି। ଏଠି 279 ଟଙ୍କାରେ ଆମେ କାମ କରୁଛୁ। 3 ବର୍ଷ ହେଇଗଲା, ଦରମା ବଢ଼ିବାର ନାହିଁ। ମ୍ୟାନେଜର ମାଲିକ ଆମକୁ ଅତ୍ୟାଚାର କରିଚାଲିଛନ୍ତି, ଯାହା ନାହିଁ ତାହା କହିଯାଉଛନ୍ତି ତାଙ୍କ ଇଚ୍ଛାରେ। ଆମ ଲୋକାଲ ପିଲାଙ୍କୁ ବାହାର କରିଦିଆଯାଉଛି ଛୁଟି ମାଗିଲା ବେଳକୁ। ଯଦି ଗୋଟା ଦିନ ଆମେ ଏକ୍ସଟ୍ରା ରହିଯାଉଛୁ କି ଗୋଟା ଯଦି ସେଇ ବାଇ ମିଷ୍ଟେକରେ କିଛି ଭୁଲ ହେଇଗଲା, 7 ଦିନ 15 ଦିନ ବସେଇ ଦିଆଯାଉଛି। ଆମେ ହାତରୁ ଖାଇକି ଏଠି 279ରେ କାମ କରିଚାଲିଛୁ 3 ବର୍ଷ ହେଲା। ଆମର ଦରମା ବଢୁ, ମ୍ୟାନେଜର ମାଲିକ ଆମ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ନିଜ ଇଚ୍ଛାରେ କୌଣସି କର୍ମଚାରୀଙ୍କୁ ଏଠୁ ବାହାର ନ କରି ଦିଆ ନଯାଉ।
ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ପରଖିରେ ଯୁବକଙ୍କୁ ଅମାନବୀୟ ଭାବରେ ମାଡ଼ ମାରିବା ଘଟଣାକୁ ନେଇ ସଦର ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ଜମିଜମା ବିବାଦକୁ ନେଇ ଯୁବକଙ୍କ ବେକରେ ରସି ଲଗାଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଅମାନୁଷିକ ଭାବରେ ପିଟିଥିଲେ କିଛି ମୁଷ୍ଟିମେୟ ବ୍ୟକ୍ତି।
ଅତର୍କିତ ଭାବରେ ଶ୍ରୀ କମଳଲୋଚନ ଭୂୟାଁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଉମାଶଙ୍କର ଭୂୟାଁ, ସୁରେନ୍ଦ୍ର ଭୂୟାଁ, ତାପସ ପରିଡ଼ା, ଶ୍ରୀବତ୍ସ ପାତ୍ର ଅତର୍କିତ ଭାବରେ ଆକ୍ରମଣ କରି ମୋ ବେକରେ ଦଉଡ଼ି ଲଗାଇ ଜୀବନରୁ ମାରିଦେବା ପାଇଁ ଏବଂ ମୋ ସ୍ତ୍ରୀକୁ ଟଣା ଓଟରା କରି ତାକୁ ବିଧା ଗଇଁଠା ମାରି ମୋତେ ପରିଖି ଫାଣ୍ଡି ପର୍ଯ୍ୟନ୍ତ 2 କିଲୋମିଟର ବାଟ ଅତି ନିର୍ମମ ଭାବରେ ରାସ୍ତାରେ ଘୋଷାରି ଘୋଷାରି ମୋତେ ଯୋଉ ରାସ୍ତାରେ ଟାଣି ଟାଣି ଘୋଷାରି ଘୋଷାରି ନେଇଛନ୍ତି, ତାର ଭିଡିଓ ମୋ ପାଖରେ ଅଛି। କିନ୍ତୁ ସେମାନେ ଯୋଉ ମୋତେ ଟାଣି ଟାଣି ଘୋଷାରି ଘୋଷାରି ଯୋଉ ଥାନାକୁ ନେଇକି ଗଲେ, ଥାନା ବାବୁ ତାଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରି ତାଙ୍କୁ ଛାଡ଼ି ଦେଇଛନ୍ତି।
ଆମର ପରୀକ୍ଷା ଆଉଟପୁଟ୍ର ତେଲଗଡ଼ିଆ ଭିଲେଜ, ସେଇଠି ଯେଉଁ ଘଟଣାଟି ଘଟିଥିଲା ଆପଣମାନେ ଜାଣିଛନ୍ତି। ସେ ପରିପ୍ରେକ୍ଷୀରେ ଆମର ସଦର PS case number 574 case register ହେଇଛି। ଆକ୍ୟୁଜ ବିରୁଦ୍ଧରେ ଯାହା ଯେଉଁମାନେ ଅଛନ୍ତି ଆକ୍ୟୁଜ, ତାଙ୍କର ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ନିଆହେବ। ନାଇଁ, ଅଲରେଡ଼ି ଆମର କେସ୍ ରେଜିଷ୍ଟର ହେଇଛି। ଆମେ ଦେଖିବୁ କ'ଣ ଯଦି କାହାର ନେଗ୍ଲିଜେନ୍ସ ରହିଛି, ଆମେ ଆକର୍ଡିଂଲି ଇନକ୍ୱାରି କରିବୁ। ଅଲରେଡ଼ି କେସ୍ ଆମର ରେଜିଷ୍ଟର।
କଟକ ଜିଲ୍ଲା ବାରଙ୍ଗରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଏମବିଏ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତ ଛାତ୍ରଙ୍କ ବାପା। ହତ୍ୟା ପରେ ଆତ୍ମହତ୍ୟା ରୂପ ଦିଆଯାଇଥିବା କହିଛନ୍ତି। ଏନେଇ ବାରଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଏମବିଏ କରୁଥିଲା ମୋ ଭାଇ, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏମବିଏ କରୁଥିଲା। ସେକେଣ୍ଡ ଇୟର ଲାଷ୍ଟ ସେମିଷ୍ଟାର ଦେଇଥାନ୍ତା ସେ। ପ୍ଲେସମେଣ୍ଟ ବାଜିଥିଲା ତାର, 30 ତାରିଖ ଫାଇନାଲ ଇଣ୍ଟରଭ୍ୟୁ ଦେଇଥିଲା, ଜାନୁଆରୀ 1ରୁ ଜଏନ୍ କରିଥାନ୍ତା। ଯାଇକି ଦେଖିଲା ବେଳକୁ ଡାକ୍ତର କହୁଛନ୍ତି ବିଷ ପିଇଛି। ଆମେ ଯାଇକି ଦେଖିଲା ବେଳକୁ ଆଖି ନାକ ଆଖି ଫୁଲି ହେଇଛି, ନାକ ଫାଟି ହେଇଛି, ଏଗୁଡ଼ା ସବୁ ଦାଗ ପଡିଛି, ରକ୍ତ ମୁହଁ ସାରା ଛଳ ଛଳ ରକ୍ତ। ମୋ ଛୁଆ ତ ଫେରିବନି, କିନ୍ତୁ କାହିଁକି ମାରିଛି, କିଏ ମାରିଛି, ତାକୁ ତୁରନ୍ତ ଭାବରେ ତା ଉପରେ ପଦକ୍ଷେପ ନିଆଯାଉ। ମୋ ଛୁଆକୁ ମାରିଦେଲେ ସେମାନେ ଶାସ୍ତି ପାଇବା ଦରକାର।
ଯାଜପୁର ଜିଲ୍ଲା କୁଆଖିଆ ଥାନା ବାଙ୍କ ଗାଁ ନିକଟରେ ଖରସ୍ରୋତା ନଦୀରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ବରାନ୍ସ ଗାଁର ରାଜେନ୍ଦ୍ର କଣ୍ଠଙ୍କ ପୁଅ ସାଇ ସାରଥୀ କଣ୍ଠ ବୋଲି ଜଣାପଡ଼ିଛି। ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଭାସିଯାଇ ନଦୀର ଗଭୀର ଗଣ୍ଡରେ ବୁଡ଼ି ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଶାସନଠାରେ ଥିବା ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲର 12ତମ ବାର୍ଷିକ ଉତ୍ସବ ଜୁବନା 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଓ ବୁର୍ଲା ଭିସୁଟ୍ର କୁଳପତି ପ୍ରଫେସର ଦୀପକ କୁମାର ସାହୁ। ବେଦିକ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ ଆନନ୍ଦ ଅଗ୍ରୱାଲ ସ୍ୱାଗତ ଭାଷଣ ଦେବା ସହିତ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ବି ବେଦିକ ଗ୍ରୁପ ଅଫ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ କରାଯାଉଛି ବୋଲି ସେ କହିଥିଲେ।
ଏଇଟା ଗୋଟେ ପିଲାଙ୍କର ପାଇଁ ଗୋଟେ ଆନୁଆଲ ତାଙ୍କର ପ୍ରତିଭା ଦେଖାଇବା ପାଇଁ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ। ଛୁଆମାନେ ଯୋଉ ବର୍ଷଭର ତାଙ୍କୁ ଶିଖିଛନ୍ତି କଳାରେ, ଜ୍ଞାନରେ, ତାଙ୍କୁ ଆମେ ଏଠି ଆୱାର୍ଡିଂ କରୁ, ତାଙ୍କୁ ଉତ୍ସାହ ବଢାଉ। ପ୍ୟାରେଣ୍ଟସ୍ ମାନେ ଏଠି ଆସନ୍ତି, ଏକତ୍ରିତ ହୁଅନ୍ତି, ପିଲାଙ୍କର ଉତ୍ସାହ ବଢାନ୍ତି। ଆଉ ଏଇଟା ଗୋଟେ ଫେଷ୍ଟିଭାଲ, ଏଇଟା ଗୋଟେ ସ୍କୁଲର ଫଙ୍କସନ ନୁହେଁ, ଏଇଟା ବୈଦିକ ପରିବାରର ଫେଷ୍ଟିଭାଲ।
ସବୁକୁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ସେଟ୍ରେ କେମିତି ପିଲାମାନେ ଇନୋଭେଟିଭ ରହିବେ, ସେ ବ୍ୟାକଗ୍ରାଉଣ୍ଡରେ ସେ ପିଲାମାନଙ୍କୁ ଡେଭଲପ କରୁଛନ୍ତି और ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। और ମୁଁ ଅପେକ୍ଷା କରୁଛି କି ଆଗରୁ ବି ଏମିତି ସେ କରାଉଛନ୍ତି ଇନୋଭେଟିଭ ପ୍ରୋଗ୍ରାମ और ଭିଜନାରୀ ପ୍ରୋଗ୍ରାମ ଅଛି ପିଲାମାନେ ପାଇଁ, ସେ ସବୁ ବାକି ଜାଗା ବି ଇମ୍ପ୍ଲିମେଣ୍ଟ କରିବେ, ବାକି ଜାଗା ବି ତାଙ୍କ ବେଦିକରେ ବ୍ରାଞ୍ଚରେ ଏମିତି କାମ ହେଇପାରିବେ କି ପିଲାମାନେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ସେଟ୍ରେ କେମିତି ଇନୋଭେଟିଭ ହୋଇକେ ସୋସାଇଟିର ଡେଭଲପମେଣ୍ଟ କେମିତି ପାର୍ଟିସିପେଟ୍ କରିବେ।
For organizing this wonderful program. In fact, the children, they deserve this. It's a day once in a year, and after hard work, they should definitely get some opportunity to relax, enjoy, and celebrate. So I should congratulate the children who are successfully completing their degrees and the children who are continuing. I really congratulate all the children who are participating in the program, volunteering in the program, and doing a lot of innovative works. This school has got a lot of good names.
Jajpur ଜିଲ୍ଲା ପୁଲିସ ପକ୍ଷରୁ 63ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ପ୍ୟାରେଡ୍ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଶୀତକଣ୍ଠ କାନୁନଗୋଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଓ ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ।
ହୋମଗାର୍ଡ ରାଇଜିଂ ସ୍ଥାପନା ଦିବସରେ ଆମର ସମସ୍ତ ହୋମଗାର୍ଡ ଭାଇମାନେ, ବନ୍ଧୁଗଣ ମାନେ ଆମକୁ ପୁଲିସ ପ୍ରଶାସନକୁ ହମେଶା ସହାୟତା ଦେଇଛନ୍ତି। ଯୋଉ ବି ବାତ୍ୟା ବନ୍ୟା ସିଚୁଏସନ ରହିଲା, ଟ୍ରାଫିକ ବ୍ୟବସ୍ଥା ରହିଲା, law and order duties, festival ସମୟରେ ତ ଯୋଉ ବି ଚ୍ୟାଲେଞ୍ଜେସ୍ ଆସିଲା, ହୋମଗାର୍ଡ ମାନେ ହମେଶା ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ବି ଯୋଉ ବି ଟାଇପର ଆମକୁ ପୋଲିସିଂରେ ୟା ଫିର ସିଭିଲ ଆଡମିନିଷ୍ଟ୍ରେସନ ଚ୍ୟାଲେଞ୍ଜେସ୍ ଆସିବ, ମୁଁ ଆଶା କରୁଛି କି ଆମର ହୋମଗାର୍ଡ ଅର୍ଗାନାଇଜ ସଂସ୍ଥା ମାନେ ଉପସ୍ଥିତ ରହିବେ और ଏ ଶୁଭ ଦିନ ପୁନଃ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ପୁଣି ଜନଯନ୍ତ୍ରଣା, ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଭାରରେ ବୁହାଇଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଣିଡିହ ଗାଁରେ। ଗାଁର କୃଷ୍ଣ ରଇତଙ୍କ ପତ୍ନୀ ତାରା ରଇତଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରିବାର ଲୋକେ ମଣିଡିହ ଗାଁଠାରୁ ବାହାର ତମ୍ପା ଗାଁ ଯାଏଁ ପ୍ରାୟ 3 କିଲୋମିଟର ଭାରରେ ବୋହି ନାଳ ରାସ୍ତା ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ଗର୍ଭବତୀଙ୍କୁ ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ଯାଏଁ ପକ୍କା ସଡ଼କଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ଏହିଭଳି ଦୁର୍ଦ୍ଦଶା ଭୋଗୁଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି।
ଗହମ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିଞ୍ଝାରପୁର ଥାନାରେ ବିଜେପିର ଅଭିଯୋଗ। ଗତ 2022 ମସିହାରେ ବିଞ୍ଝାରପୁର ବ୍ଲକରେ 548 କ୍ୱିଣ୍ଟାଲ ଗହମକୁ ହିତାଧିକାରୀମାନଙ୍କୁ ନ ଦେଇ ତତ୍କାଳୀନ ବ୍ଲକ ଯୋଗାଣ ଅଧିକାରୀ ଓ ଡିଲର ସଭାପତି ହଡପ କରିଥିବାର ଅଭିଯୋଗ କରିଛି ବିଜେପି। ତୁରନ୍ତ ଏହି ଘଟଣାର ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେଉଁମାନଙ୍କ ମାଧ୍ୟମରେ ଗହମ ହଡପ ହୋଇଛି, ସେମାନଙ୍କ ନାଁରେ ବିଧିବଦ୍ଧ ଭାବରେ ଜାରି କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାରଣ ସେ ଗହମକୁ ଏମାନେ ଯୋଉ ହଡପ କରିଛନ୍ତି, ସେ କେମିତି ଉପଭୋକ୍ତାମାନେ ପାଇବେ, ତା ପାଇଁ ଆଜି ସାଧାରଣ ଲୋକଙ୍କ ନେତୃତ୍ୱ ନେଇ ଭାରତୀୟ ଜନତା ପାର୍ଟି ଏବଂ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ଆହ୍ୱାନରେ ଆମେ ସମସ୍ତେ ଯାଇଥିଲୁ।
ପଡ଼ୋଶୀଙ୍କ ନେଉଳ ଘରେ ପଶି ଚିକେନ ଖାଇବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ପରେ ଖଣ୍ଡାରେ ବୃଦ୍ଧକୁ ହାଣି ହତ୍ୟା କଲା ନାବାଳକ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ। ହତ୍ୟା ପରେ ନାବାଳକ ଜଣକ ଫେରାର ମାରିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଆମ ଅଜା ସେ ଚିକେନ ଟିକେ ନେଇକି ଆସିଥିଲେ, ତାଙ୍କ ଗୋଟେ ନେଉଳ ଗୋଟେ ରଖିଥିଲେ। ସେ ନେଉଳ ଆସି ଚିକେନ ତାଙ୍କ ନଷ୍ଟ କରିଦେଲା। ଆମ ଅଜା କହିଲେ, ତମ ନେଉଳକୁ ତମେ ବାନ୍ଧି ରଖ, ଆମ ଘରୁ ଆସି ଆମେ ସାମାନ ନଷ୍ଟ କରୁଛି। କହିବା ସକାଶେ ସେ ନେଉଳକୁ ବାନ୍ଧି ନଥିଲେ। ସେ ଆମ ଅଜା ଗୋଟେ ବାଡ଼ିରେ ଫୋପାଡ଼ି ଦେଲେ, ସେ ନେଉଳ ଦେହରେ ବାଜିଗଲା। ସେ ତାଙ୍କ ସେ ପିଲା ଆସିକି ରାଗରେ ଆମ ଅଜାକୁ ହାଣି ଦେଇଛି ଘର ଭିତରେ ବସିକି। ସେ ଆମ ପଡ଼ିଶାର ଘର ପିଲା, ଆମ ଅଜାଙ୍କ ପଡ଼ିଶାର ଘର ପିଲା, ସେ ଆସିକି ଆଜି ରାଗରେ ତାକୁ ହାଣି ଦେଇଛି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।